ଏନ୍ତା ଲାଗଲା।
ନାଇଁ ଆହେ ତ ଆସବା ବୋଲିକି ଜାଣୁଥିଲୁ 25 ଛୁଆଟା ଦିଲ୍ଲୀରେ ପହଞ୍ଚିଲା କି ଯାଇକି ଟିକେ ଶାନ୍ତି ଲାଗେ।
ହଁ।
ସବୁ ଏତେ ଭିଡ଼ ଥିଲା ହେନ ଆମ ଟାଇମ୍ରେ।
ଏବେ ତ ବରଫ ପଡୁଛି।
ଏଇଟା ସବୁ ଆମେ ସବୁ ଏଇଟା ସକାଳେ କିଛି ନାହିଁ, ଠିକ୍ ଅଛି, ଯାହା ବି ହେଲା ଠିକ୍। ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ କରିନଥାନ୍ତା ତ କିଛି ପସିବଲ୍ ଥାନ୍ତେନି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆର ଷ୍ଟାଚର୍ ଯେଉଁ ଅଛି, ଇଣ୍ଡିଆନ୍ ଫ୍ଲାଗ୍ର ଯେଉଁ ପାୱାର ଅଛି, ସେ ଜିନିଷ ଏବେ ଏଇ ଗୋଟେ ହପ୍ତା ଭିତରେ ଆମେ ସବୁ ଦେଖିଲୁ। ଇଣ୍ଡିଆନ୍ ଫ୍ଲାଗ୍ ଆପଣଙ୍କ ଗାଡ଼ି ଆଗରେ ଲାଗିଛି, ଆପଣଙ୍କୁ କେହି ଅଟକେଇବେନି ରାସ୍ତାରେ। ଆପଣ ଏଜ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏତେଟା ହେଲ୍ପଲାଇନ୍ ଦେଲେ, ଚାରିଟା କ୍ୟାମ୍ପ ଖୋଲାଗଲା ଚାରିଟା ଷ୍ଟେଟ୍, ଚାରିଟା କଣ୍ଟ୍ରି ବାବଦରେ। ଆଉ ସବୁ ହେଲ୍ପଲାଇନ୍ ନମ୍ବର ଆମେ କଣ୍ଟାକ୍ଟ କଲୁ, ପଚାରି ହେଲା, ସେମାନେ ଟୋଟାଲ୍ କୋଅର୍ଡ଼ିନେଟ୍ କଲେ କି କେମିତି ଆସିବା ଅଛି, କ'ଣ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ନେବା ଅଛି, କେଉଁ ଟାଇମ୍ରେ ଆସିଲେ ଆପଣ ବର୍ଡ଼ର ଇଜିଲି କ୍ରସ୍ କରିପାରିବେ, କମ୍ ଭିଡ଼ ରହିବ, କ'ଣ ହେବ। ତ ଏଇ ସବୁ ଜିନିଷରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲକିଲି ଏବେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ସେମାନେ ଅଛନ୍ତି କହିକି ଗୋଟେ ଇଣ୍ଡିଆ ଷ୍ଟୁଡ଼େଣ୍ଟଙ୍କ ଗୋଟେ କରେଜ୍ ଥିଲା କି କିଛି ହେବନି, ଗୋଟେ ଦୁଇ ଦିନ ଲେଟ୍ ହେଇପାରେ, it's okay, but ଆମେ ଆସିଯିବୁ, ଗଭର୍ଣ୍ଣମେଣ୍ଟ ଶାନ୍ତ ରହିବନି। ସେମାନେ ଅବଶ୍ୟ ସବୁକିଛି କରୁଛନ୍ତି, ଅବଶ୍ୟ ସେମାନେ ସବୁକିଛି କଲେ, ଯାହାଦ୍ୱାରା ଆମେ ସେଇଠୁ ବାହାରକୁ ଶାନ୍ତିରେ ବାହାରି ପାରିବୁ କହିକି।
ଏବେ ମୋର୍ ପୁଅ ଆସିଲା କି ଟିକେ ଖୁସି ଲାଗୁଛେ। ଆଉ ବାକି ପିଲାମାନଙ୍କ ଲାଗି ବି ଦୁଃଖ ଲାଗୁଛେ, ଯେନ୍ମାନେ ନୁହେଁ ଆସନ୍ତ, ତାଙ୍କ ଲାଗି ଭଗବାନଙ୍କୁ ଡାକୁଛୁ ଭଲ ଭଲରେ ଫେରି ଆସନ୍ ସବୁ ଛୁଆ। ଆଉ ମୋଦି ସରକାରଙ୍କୁ ଧନ୍ୟବାଦ ଦଉଛେ, ଯାହା ହଉ ଛୁଆଙ୍କ ଲାଗି ଏତେ ହେଲ୍ପ କଲେ, ଭଲରେ ଛୁଆ ଗୁଡ଼ା ବି ପଳେଇ ଆସିଲେ।